ଗାଁ ଆପଣଙ୍କ ଖବରକୁ ସ୍ୱାଗତ। କଟକ ମହାନଦୀ ପଠାରେ ପର୍ଯ୍ୟଟନର ବିକାଶ ଲାଗି ହୋଇପାରେ ବୃହତ ପ୍ରକଳ୍ପ। ପର୍ଯ୍ୟଟନର ବିକାଶ ଲାଗି ବୃହତ ପ୍ରକଳ୍ପ ଘୋଷଣା କରିପାରନ୍ତି ରାଜ୍ୟ ସରକାର। କାଲି ପ୍ରକଳ୍ପର ଶିଳାନ୍ୟାସ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସକାଳୁ 5ଟି ସଚିବ ଭି.କେ. ପାଣ୍ଡିଆନ ମହାନଦୀ ପଠାରେ ନୂଆ କରି ସୃଷ୍ଟି କରାଯାଇଥିବା 400 ଏକର ସ୍ଥାନକୁ ପରିଦର୍ଶନ କରିଛନ୍ତି। ଆଉ ପ୍ରକଳ୍ପ ସ୍ଥାନ ପରିଦର୍ଶନ କରିବା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। 5ଟି ସଚିବଙ୍କ ସହ ଥିଲେ ଜଳସମ୍ପଦ, ପର୍ଯ୍ୟଟନ ଓ ପୂର୍ତ୍ତ ସଚିବ। ସେହିପରି କେନ୍ଦ୍ରାଞ୍ଚଳ ଆରଡିସି ଓ କଟକ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ମହାନଦୀ ହାଡ଼ିଆପଠା ମଧ୍ୟ ବୁଲିଛନ୍ତି ପାଣ୍ଡିଆନ। ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ କରିବା ପାଇଁ ରାଜ୍ୟ ସରକାର 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଆଜିର ଏହି ଗସ୍ତ ସମୟରେ ହାଡ଼ିଆପଠା ଓ ସିସୋର ପଠାକୁ ଏସ୍ସିବି ପରିସରରେ ଥିବା ଦୁଇଟି ଖେଳ ପଡ଼ିଆକୁ ସ୍ଥାନାନ୍ତର କରିବା ଉପରେ ଆଲୋଚନା ହୋଇଥିଲା।
ଆଜି ସକାଳେ 5ଟି ସଚିବ और ଅନ୍ୟାନ୍ୟ ସିନିୟର ଅଫିସର୍ସ ଷ୍ଟେଟ୍ ସେକ୍ରେଟାରିଏଟ୍ରୁ ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି କି ଆମେ ଏସ୍ସିବି ମେଡ଼ିକାଲ କଲେଜକୁ ଗୋଟେ ବିଶ୍ୱସ୍ତରୀୟ ମେଡ଼ିକାଲ କଲେଜରେ ପରିଣତ କରିବା, ସେ ଦିଗରେ ତାର ଭିତ୍ତିଭୂମି ଯେଉଁ ବିସ୍ତାର ହେବ, ତାର ଯେଉଁ ସୁଦୃଢ଼ୀକରଣ ହେବ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା ପାଇଁ ଆସିଥିଲେ।
ଆଜି ସ୍ପେସିଫିକାଲି ଏସ୍ସିବି ମେଡ଼ିକାଲ କଲେଜର ଏକ୍ସପାନ୍ସନ୍ ପାଇଁ ଯେଉଁ ଜାଗାର ଆବଶ୍ୟକତା ଅଛି, ଯେଉଁ ଭିତ୍ତିଭୂମି କରିବା ପାଇଁ ଯେଉଁ ଜାଗାର ଆବଶ୍ୟକତା ଅଛି, ସେ ବିଷୟରେ ଆଲୋଚନା ହେଇଛି।
ସାର୍, କେତେ ପାଖାପାଖି?
ନା, ଆଜି ଟୁରିଜିମ୍ ବିଷୟରେ କୌଣସି ଆଲୋଚନା।
ସାର୍, ପାଖାପାଖି କେତେ ଜାଗା ଡେଭଲପ୍ ହେଉଛି ସାର୍?
ପ୍ରାୟ ବର୍ତ୍ତମାନ ଆମେ ଯେଉଁ ରିକ୍ଲେମ୍ ଯେଉଁ ଜମି ଆମେ କରୁଛୁ, ସେଥିରୁ ପ୍ରାୟ 25 ଏକର ଜାଗା ଡେଭଲପ୍ ହେବାର ଅଛି।
ସୁନ୍ଦରଗଡ଼ ରାଜଗାଙ୍ଗପୁର ରାମବାହାଲରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତ ମୃତକ ଶ୍ରମିକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ କାରକୁ ଧକ୍କା ଦେଇ କାର୍ଯ୍ୟରତ ଶ୍ରମିକଙ୍କ ଉପରେ ମାଡ଼ିଯାଇଛି ଆଉ ଏକ କାର୍। ଡିଭାଇଡର ଟପି କାର୍ଯ୍ୟରତ ଶ୍ରମିକଙ୍କ ଉପରେ କାର୍ ମାଡ଼ିଯିବାରୁ 5 ଜଣଙ୍କର ମୃତ୍ୟୁ ହୋଇଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ରାଜଗାଙ୍ଗପୁର ହସ୍ପିଟାଲରେ ରିସିଭ୍ କରିଛନ୍ତି ସେମାନେ। 2 ଜଣ ଡେଡ଼୍ ବଡ଼ି ରିସିଭ୍ କରିଛନ୍ତି, ରିସିଭ୍ ଡେଡ଼୍। ଆଉ ବାକିମାନଙ୍କୁ ସେମାନେ ପଠାଇଥିଲେ। ଅନ୍ the we ଆମର ଏଠି ଆମେ 3 ଜଣଙ୍କୁ ଆମେ ରିସିଭ୍ କରିଛୁ ରିସିଭ୍ ଡେଡ଼୍, ଆଉ ଜଣକୁ ଆମେ ଆଡ଼ମିଟ୍ କରିକି ରଖିଛୁ। ଆଉ 5 ଜଣ ମାଇନର ଇଞ୍ଜୁରି ଅଛି, ଯେଉଁମାନେ କି ରାଜଗାଙ୍ଗପୁର ହସ୍ପିଟାଲରେ ଅଛନ୍ତି। ନାଇଁ, ସିରିୟସ୍ ବର୍ତ୍ତମାନ କେହି ନାହାନ୍ତି। ଯିଏ ଏକ୍ସପାୟାର୍ଡ କରିଯାଇଛନ୍ତି, ଆଉ ଜଣେ ଯାହା ଇଞ୍ଜୁରି ଅଛି ତାକୁ ଆମେ ବର୍ତ୍ତମାନ ଟ୍ରିଟମେଣ୍ଟ ଆମ ଲେବୁଲରେ ଆରମ୍ଭ କରିଦେଇଛୁ।
ସୁବର୍ଣ୍ଣପୁର ଏସ୍ପିଙ୍କ ଗାଡ଼ି ଦୁର୍ଘଟଣା। ଉଲୁଣ୍ଡା ବ୍ଲକର ସୋନପୁର ସମ୍ବଲପୁର ରାସ୍ତା ବଡ଼ମାଲ ଛକ ନିକଟରେ ଏସ୍ପିଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏସ୍ପି ଦେବୀପ୍ରସାଦ ଦାସ। ଆରଡିସି ମିଟିଂ ପାଇଁ ନିଜ ଗାଡ଼ିରେ ଡ୍ରାଇଭର ସହ ସମ୍ବଲପୁର ଯାଉଥିଲେ। ବଡ଼ମାଲ ଛକ ନିକଟରେ ରାସ୍ତା ଉପରକୁ ଏକ ଗାଈ ଚାଲି ଆସିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଆଉ ଗାଡ଼ିଟି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ହେଲେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଏସ୍ପି ଓ ତାଙ୍କ ଡ୍ରାଇଭର। ଉଭୟ ଏସ୍ପି ଓ ତାଙ୍କ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଭୁବନେଶ୍ୱର ଝାରପଡ଼ା ଜେଲରେ ପ୍ରଦୀପ ସେଠୀଙ୍କ ଆତ୍ମହତ୍ୟା ଉଦ୍ୟମ। ବେକରେ ଇନଭର୍ଟର ତାର ଗୁଡ଼ାଇ ପ୍ରଦୀପଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଉଦ୍ଧାର କଲେ ଝାରପଡ଼ା ଜେଲ୍ କର୍ତ୍ତୃପକ୍ଷ। ପ୍ରଦୀପ କଟକ ଏସ୍ସିବି ମେଡିକାଲରେ ମାନସିକ ରୋଗୀ ୱାର୍ଡରେ ଭର୍ତ୍ତି ହୋଇଛି। ତେବେ ଏ ପ୍ରସଙ୍ଗକୁ ଏଡ଼ାଇଛନ୍ତି ପ୍ରଦୀପ ସେଠୀ। କହିଛନ୍ତି, ଲୋକଙ୍କ ପ୍ରତି ମୋର ଆଭିମୁଖ୍ୟ ଭଲ ଅଛି। ସେହିପରି କହିଛନ୍ତି, କଟକ ବଡ଼ ଡାକ୍ତରଖାନାକୁ ଆଖି ଦେଖାଇବାକୁ ଆସିଥିଲେ। ରାଜ୍ୟରେ ଉଡ଼ିବ ଅଧିକ 14ଟି ବିମାନ। ଖୁବ୍ ଶୀଘ୍ର ବିମାନ ଚଳାଚଳ ନୀତି ଆଣିବେ ରାଜ୍ୟ ସରକାର। ରାଜ୍ୟରୁ କିଭଳି ଅଧିକ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ହେବ, ସେ ନେଇ ଗୁରୁତ୍ୱ ଦିଆଯିବ। ଆସନ୍ତା 24ରୁ ଉଡ଼ିବ କୋଲକାତା ଝାରସୁଗୁଡ଼ା ବିମାନ। ସେପରି 31 ତାରିଖରୁ ଉଡ଼ିବ ଭୁବନେଶ୍ୱର ବାରାଣାସୀ ବିମାନ। 31 ତାରିଖରୁ ଉଡ଼ିବ ଆଲିଏନ୍ସ ଏୟାର ବିମାନ। ଫେବୃଆରୀ 29ରୁ ବାରାଣାସୀରୁ ଭୁବନେଶ୍ୱରକୁ ଉଡ଼ିବ ବିମାନ। ଫେବୃଆରୀ 29ରୁ ଭୁବନେଶ୍ୱରରୁ ଇଣ୍ଡିଗୋ ବିମାନ ଉଡ଼ାଣ ସେବା ଆରମ୍ଭ କରିବ। ଶୀତ ସିଜନ ପରେ ଝାରସୁଗୁଡ଼ାରୁ ମୁମ୍ବାଇକୁ ଉଡ଼ିବ ସ୍ପାଇସ୍ ଜେଟ୍ ବିମାନ। ଜୁଲାଇ 1ରେ ଉଡ଼ିବ ପ୍ରୟାଗରାଜ ଭୁବନେଶ୍ୱର ଇଣ୍ଡିଗୋ ବିମାନ। ଦିଲ୍ଲୀ ଭୁବନେଶ୍ୱର ଏୟାର ଏସିଆ ବିମାନ ଗ୍ରୀଷ୍ମ ସିଜନରେ ଉଡ଼ିବ। ମେ ମାସରେ ଉଡ଼ିପାରେ ଭୁବନେଶ୍ୱର ରାଉରକେଲା ବିମାନ। ଭୁବନେଶ୍ୱର ରାଉରକେଲା ମଧ୍ୟରେ ଆଲିଏନ୍ସ ଏୟାର ବିମାନ ଉଡ଼ିପାରେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି 3 ବିମାନ ବନ୍ଦର ଜୟପୁର, ରାଉରକେଲା, ଉତ୍କେଲାରୁ ବିମାନ ଉଡ଼ାଣ ଆରମ୍ଭ ଉପରେ ଗୁରୁତ୍ୱ ଦିଆଯାଇଛି। ଜୟପୁର, ଆହ୍ଲାବାଦ ଓ ପୁନେକୁ ବିମାନ ଚଳାଚଳ ପାଇଁ ଆଲୋଚନା ହୋଇଛି। ଅନ୍ତର୍ଜାତୀୟ ଉଡ଼ାଣ ଯେମିତିକି ସିଙ୍ଗାପୁର, ଦୁବାଇ ଓ ବ୍ୟାଙ୍କକକୁ ବିମାନ ଚଳାଚଳ ନେଇ ବୈଠକରେ ଆଲୋଚନା ହୋଇଥିଲା। ନୂଆ ରୁଟ୍ରେ ଯିବାକୁ ଥିବା ଘରୋଇ ବିମାନରେ ଟ୍ୟାକ୍ସ କମାଇବାକୁ ନିଷ୍ପତ୍ତି ହୋଇଛି। ବିମାନ କମ୍ପାନୀଗୁଡ଼ିକ ପାଇଁ ରିହାତି ଘୋଷଣା କରିଛନ୍ତି ସରକାର। ଘରୋଇ ବିମାନର ଇନ୍ଧନରେ 1% ଭ୍ୟାଟ୍ ନେବେ ରାଜ୍ୟ ସରକାର। ଅନ୍ତର୍ଜାତୀୟ ବିମାନର ଇନ୍ଧନ ଉପରେ ଭ୍ୟାଟ୍ ଛାଡ଼ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଇତିହାଦ ଏୟାରଲାଇନ୍ସ, ମାଲିଣ୍ଡୋ ଥାଇ ଲାଇନ୍ ଏୟାରଲାଇନ୍ସ ଏବଂ ଥାଇ ସ୍ମାଇଲ୍ ସିଙ୍ଗା ଲାଇନ୍ସ ଏବଂ ଥାଇ ସ୍କଟ୍ ଥାଇ ଏୟାରୱେଜ୍ ଆଣ୍ଡ ଆଲାଏନ୍ସ ପରି 21ଟି କମ୍ପାନୀର ପ୍ରତିନିଧି ବୈଠକରେ ସାମିଲ ହୋଇଥିଲେ।
Connectivity has seen a noticeable improvement. There is a greater scope for international connectivity. A sizable tech-savvy Odisha diaspora is active mainly in countries like the United States of America, Europe, Australia, and Southeast Asian countries. Besides, a substantial population is also working in the Middle East countries. I strongly believe that our Skilled in Odisha module has strengthened brand Odisha, making our professionals high in demand in many countries along the globe. The emergence of globe-trotting middle class has also resulted in rising overseas travel. Hence, introduction of more international flights from Bhubaneswar to the destinations like Dubai, Abu Dhabi, Singapore, Sri Lanka, Hong Kong, and Bangkok will provide convenience and comfort to the people of the state.
ଭୁବନେଶ୍ୱରରୁ ସୁରତ ଚାଲିଲା ଆପଣଙ୍କର 20 ତାରିଖ ଦିନ ଏୟାର ଇଣ୍ଡିଆର। କୋଲକାତାରୁ ଝାରସୁଗୁଡ଼ା ଆଜିରୁ ଚାଲିବ। ଆଉ ଭୁବନେଶ୍ୱରରୁ ବାରାଣାସୀ 31 ଜାନୁଆରୀରୁ ଚାଲିବ। ବାରାଣାସୀ ଭୁବନେଶ୍ୱର ଚାଲିବ 29 ଫେବୃଆରୀରେ ଇଣ୍ଡିଗୋ ଦ୍ୱାରା। ଝାରସୁଗୁଡ଼ା ମୁମ୍ବାଇ ଚାଲିବ ଆମର ଏଇ ୱିଣ୍ଟର ସେଡ୍ୟୁଲ୍ ପରେ ପରେ ଚାଲିବ ସ୍ପାଇସ୍ ଜେଟ୍ ଦ୍ୱାରା। ଆଲାହାବାଦ ଭୁବନେଶ୍ୱର ଚାଲିବ 1 ଜୁଲାଇରେ ବୋଲି ଇଣ୍ଡିଗୋ ଇଣ୍ଡିକେସନ୍ ଦେଇଛନ୍ତି। ଦିଲ୍ଲୀ ଭୁବନେଶ୍ୱର ଚାଲିବ ଏୟାର ଏସିଆର ଗୋଟେ ସମର ସେଡ୍ୟୁଲ୍ ଚାଲିବ। ଏଇଟା ତା ଡେଷ୍ଟିନେସନଟା, ହଁ, ଦିଲ୍ଲୀ ଭୁବନେଶ୍ୱର ଚାଲିବ ଏୟାର ଏସିଆର। ଭୁବନେଶ୍ୱରରୁ ରାଉରକେଲା।
ଦୀର୍ଘ 7 ଦିନର ଅକ୍ଳାନ୍ତ ଉଦ୍ୟମ ପରର ଟ୍ରାଙ୍କୁଲାଇଜ୍ ହୋଇଥିବା ନରହନ୍ତା ଦନ୍ତାକୁ କାବୁ କରିବାର ସଫଳ ହୋଇଛି ବନ ବିଭାଗ। ଆଜି ହାତୀକୁ ଟ୍ରକ୍ ଯୋଗେ ଢେଙ୍କାନାଳ କପିଳାସସ୍ଥିତ ହାତୀ ରେସ୍କ୍ୟୁ ସେଣ୍ଟରକୁ ପଠାଯାଇଛି। ଗତକାଲି ରାତି ତମାମ ଚେଷ୍ଟା କରିବା ପରେ ଏକ ହାଇୱା ଟ୍ରକ୍ରେ ଲୋଡ୍ କରି କପିଳାସ ପଠାଯାଇଛି। 7 ଦିନ ହେଲା ବନ ବିଭାଗ ଅକ୍ଳାନ୍ତ ପରିଶ୍ରମ କରି ନୟାନ୍ତ ହେବା ପରେ ଶେଷରେ ନନ୍ଦନକାନନରୁ ଏକ ସ୍ୱତନ୍ତ୍ର ଟିମ୍ ଆସି ହାତୀକୁ କାବୁ କରିବାର ସକ୍ଷମ ହୋଇଛି। ହାତୀ ନିକଟରେ ପ୍ରଥମେ ଗାତ ଖୋଳି ର୍ୟାମ୍ପ ତିଆରି କରିବା ପରେ ହାତୀକୁ ଚଲାଇ ଚଲାଇ ଗାଡ଼ିରେ ଲୋଡ୍ କରିଥିଲେ ଟିମ୍ ସଦସ୍ୟ। ଆଗରୁ କ୍ରେନ୍ ଯୋଗେ ଲୋଡିଂ କରିବାର ବନ ବିଭାଗ ବିଫଳ ହୋଇଥିଲା। ଅନୁଗୁଳ ଡିଏଫ୍ଓଙ୍କ ନେତୃତ୍ୱରେ 40 ଜଣିଆ ଟିମ୍ ଗଠନ କରାଯାଇଥିଲା। ଦନ୍ତା ହାତୀଟିକୁ ସ୍ଥାନାନ୍ତର କରାଯିବା ପରେ ତାଳଚେର ଅଞ୍ଚଳରେ ଲୋକେ ଆଶ୍ୱସ୍ତି ହୋଇଛନ୍ତି। ବିଭିନ୍ନ ସମୟରେ ହାତୀଟି 6 ଜଣଙ୍କୁ ମାରିଛି, ବ୍ୟାପକ ଘର ଭାଙ୍ଗିଛି, ଲୋକେ ଆତଙ୍କିତ ଅବସ୍ଥାରେ ରହୁଥିଲେ। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ହାଇ ପ୍ରୋଫାଇଲ୍ ସେକ୍ସ କାରବାରର ମାଷ୍ଟର ମାଇଣ୍ଡ ଇବ୍ରାହିମ ଖାନ ଓ ତାର ପତ୍ନୀ ଅଞ୍ଜଳି ଗିରଫ ପରେ ଖୋଲିଛି ଗୁମର। ବାଂଲାଦେଶରୁ ପିପିଲି ପର୍ଯ୍ୟନ୍ତ ଲମ୍ବିଥିଲା ଅଞ୍ଜଳିର ସେକ୍ସ ନେଟୱାର୍କ। ଦୁଇ ଭଉଣୀ ଏବଂ ଷଢ଼ୁଙ୍କ ସହାୟତାରେ ବାଂଲାଦେଶରୁ ଭୁବନେଶ୍ୱରକୁ ଆସୁଥିଲେ ଯୁବତୀ। ସେପଟେ ଇବ୍ରାହିମର ସ୍ତ୍ରୀ ଅଞ୍ଜଳିର ମ୍ୟାନେଜର ରାଜୁ ଦାସକୁ ମଧ୍ୟ ଗିରଫ କରିଛି ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍। ଲକ୍ଷ୍ମୀସାଗର ଥାନା ପୁଲିସ ଦ୍ୱାରା ଜଣେ ଦଲାଲ ମଧ୍ୟ ଗିରଫ ହୋଇଛି।
କ୍ରାଇମବ୍ରାଞ୍ଚ ପଞ୍ଝାରେ ବାଂଲାଦେଶୀ ଦିଦି।
ବାଂଲାଦେଶରୁ ପିପିଲି ଲମ୍ବିଥିଲା ଦିଦିର ସେକ୍ସ ନେଟୱାର୍କ। ସୁନୀଲ ମେହେର ସହ ଥିଲା ଦିଦିର ଘନିଷ୍ଠତା। ରିମାଣ୍ଡରେ ଆସିବେ ଦିଦି ଓ ସ୍ୱାମୀ ଇବ୍ରାହିମ। ଫେକ୍ ଆଧାର କାର୍ଡ ବଳରେ ଭୁବନେଶ୍ୱରରେ ରହି ସେକ୍ସ କାରବାର କରୁଥିବା 6 ଜଣ ଯୁବତୀ ଗିରଫ ପରେ ଖୋଲୁଛି ଦିଦି ଅଞ୍ଜଳିର ଗୁମର। ନ୍ୟୁଜ୍ 18 ଓଡ଼ିଆର ଅନୁସନ୍ଧାନରୁ ଜଣାପଡ଼ିଛି, ଇବ୍ରାହିମର ଘର ପିପିଲିରେ। ସେ ପ୍ରଥମେ ଅଟୋ ଡ୍ରାଇଭର ଥିଲା। ସେକ୍ସ କାରବାରର ସୌଦାଗର ସୁନୀଲ ମେହେର ପାଇଁ କାମ କରୁଥିଲା ଅଞ୍ଜଳି। ସୁନୀଲ ମେହେର ପାଇଁ ଗ୍ରାହକ ଏବଂ ଯୁବତୀଙ୍କୁ ଅଟୋରେ ନେବା ଆଣିବା କରୁଥିଲା ଇବ୍ରାହିମ। ଏତିକି ବେଳେ ଇବ୍ରାହିମ ଓ ଅଞ୍ଜଳିର ଦେଖା ସାକ୍ଷାତ ପରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଉଭୟ ବିବାହ କରିବା ପରେ ସୁନୀଲ ମେହେର ଠାରୁ ଅଲଗା ହୋଇଗଲା ଅଞ୍ଜଳି। ଅଞ୍ଜଳିର ଘର ବାଂଲାଦେଶରେ। ବାଂଲାଦେଶ ସୀମା ଦେଇ ଯୁବତୀଙ୍କୁ ଚାଲାଣ କରେ ଅଞ୍ଜଳି। ଏହି କାମରେ ଅଞ୍ଜଳିର ଦୁଇ ଭଉଣୀ ସାହାଯ୍ୟ କରନ୍ତି। ପଶ୍ଚିମବଙ୍ଗରେ ଯୁବତୀମାନଙ୍କ ରହିବା ଏବଂ ସେମାନଙ୍କୁ ଭୁବନେଶ୍ୱର ପର୍ଯ୍ୟନ୍ତ ଚାଲାଣ କରିଥାଏ ଇବ୍ରାହିମର ସଡୁ। ଭୁବନେଶ୍ୱରରେ ପହଞ୍ଚିବା ପରେ ପିପିଲିରେ ତିଆରି ହୁଏ ବାଂଲାଦେଶୀ ଯୁବତୀଙ୍କ ଫେକ୍ ଆଧାର କାର୍ଡ। ଏହି କାମ କରେ ଦିଦିର ଅନ୍ୟତମ ସହଯୋଗୀ ଅଭି। ଗ୍ରାହକ ଯୋଗାଡ଼ ଠାରୁ ଆରମ୍ଭ କରି ହୋଟେଲ ବୁକ୍ କାମ କରେ ଅଞ୍ଜଳିର ମ୍ୟାନେଜର ରାଜୁ। ଯୁବତୀମାନଙ୍କୁ ଅଟୋରେ ହୋଟେଲକୁ ନେବା ଆଣିବା କରେ। ଦିଦି ଗିରଫ ହେବା ପରେ ଏସଟିଏଫ୍ ଟାର୍ଗେଟରେ ଏବେ ଅଞ୍ଜଳିର ସମ୍ପତ୍ତି। ଅଞ୍ଜଳି ନାଁରେ ପିପିଲିରେ ଘର ଏବଂ ଫାର୍ମ ହାଉସ୍ ଥିବା ଅନୁମାନ କରିଛି ଏସଟିଏଫ୍। ଅଧିକ ତଦନ୍ତ ପାଇଁ ଦିଦି ଏବଂ ଇବ୍ରାହିମକୁ ରିମାଣ୍ଡରେ ନେବ ଏସଟିଏଫ୍। ସେପଟେ ବାଂଲାଦେଶୀ ସେକ୍ସ କାରବାର ସମ୍ପର୍କରେ ପୂର୍ବରୁ କମିଶନରେଟ୍ ପୋଲିସ ପାଖରେ ଥିଲା ସମସ୍ତ ତଥ୍ୟ। ହେଲେ କାର୍ଯ୍ୟାନୁଷ୍ଠାନ ବଦଳରେ କାହିଁକି ଚୁପ୍ ବସି ପଡ଼ିଲା ପୋଲିସ? ଡିସେମ୍ବର 24 ତାରିଖରେ ଜଣେ ବାଂଲାଦେଶୀ ଯୁବତୀଙ୍କୁ ଗିରଫ କରିଥିଲା ଲକ୍ଷ୍ମୀସାଗର ପୋଲିସ। ସେତେବେଳେ ପୋଲିସକୁ ଅନ୍ୟ ବାଂଲାଦେଶୀ ଯୁବତୀ ଏବଂ ଦିଦିଙ୍କ ସମସ୍ତ ତଥ୍ୟ ମିଳିଥିଲା। ଖୋଳତାଡ଼ ବି କଲା, ହେଲେ କାହିଁକି ଗିରଫ କରିବାକୁ ପୋଲିସର ଗଲାନି ହାତ, ଯାହାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କିଛି ଦିନର ନୀରବତା ପରେ ପୁଣି ଲାଲ ବାହିନୀର ବର୍ବରକାଣ୍ଡ। ଠିକା କ୍ୟାମ୍ପରେ ଲଙ୍କାକାଣ୍ଡ ଘଟାଇ ରାୟଗଡ଼ା ଜିଲ୍ଲାରେ ପୁଣି ଥରେ ନିଜର ଉପସ୍ଥିତିକୁ ଜାହିର କରିବାକୁ ଚେଷ୍ଟା କରିଛନ୍ତି ଲାଲ ବାହିନୀ। ଗତକାଲି ବିଳମ୍ବିତ ରାତିରେ ପ୍ରାୟ 50ରୁ 60 ଜଣ ସଶସ୍ତ୍ର ମାଓବାଦୀ ଆସି ନିୟମଗିରି ପାହାଡ଼ର ବୁଡୁଣିଠାରୁ ଗୁମା ଗାଁକୁ ହେଉଥିବା ରାସ୍ତା ନିର୍ମାଣକୁ ବିରୋଧ କରିବା ସହିତ ଠିକା କ୍ୟାମ୍ପରେ ପଶି ଶ୍ରମିକଙ୍କୁ ବନ୍ଧୁକ ମୁନରେ ଭୟଭୀତ କରିଥିଲେ। ପରେ 2 ଜଣ ଶ୍ରମିକଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। କିଛି ସମୟ ପରେ ଠିକା କାମରେ ନିୟୋଜିତ ଥିବା ଦୁଇଟି ଜେସିବି, ଗୋଟିଏ ରୋଲର ଓ ଗୋଟିଏ ମିଚୋର ମେସିନ୍ ଜାଳି ପୋଡ଼ି ଦେଇଛନ୍ତି। ଏଥିସହିତ ଘଟଣାସ୍ଥଳରେ ତିନିଟି ମାଓ ପୋଷ୍ଟର ଛାଡ଼ି ଯାଇଥିବା ଦେଖିବାକୁ ମିଳିଛି। ଏଥିସହିତ ରାସ୍ତା କାମକୁ ବିରୋଧ କରିବା ସହ ଉଭୟ ଶ୍ରମିକ ଓ ଠିକାଦାରଙ୍କୁ ହତ୍ୟା ଧମକ ଦିଆଯାଇଛି। ମାଓବାଦୀଙ୍କ ଲଙ୍କାକାଣ୍ଡ ପରେ ସେ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବା ଜଣାପଡ଼ିଛି। ବିମାନରେ ଚଢ଼ିଲେ, ଆକାଶରେ ଉଡ଼ିଲେ। ବିମାନରେ 45 ମିନିଟ୍ ଧରି ମଜା ଉଠାଇଲେ 44 ଜଣ ଦିବ୍ୟାଙ୍ଗ। ରାଜ୍ୟ ସରକାର ଓ ଏୟାର ଇଣ୍ଡିଆ ସହଯୋଗରେ ଓଡ଼ିଶାର ଦିବ୍ୟାଙ୍ଗ ପିଲାମାନେ ବିମାନରେ ଉଡ଼ିବାର ସୁଯୋଗ ପାଇଛନ୍ତି। ଓଡ଼ିଶା ସରକାର ଓ ଏୟାର ଇଣ୍ଡିଆ ମଧ୍ୟରେ ଏନେଇ ବୁଝାମଣା ହୋଇଥିଲା। ସ୍ୱାଭିମାନର ଏହି 44 ଜଣ ଶିଶୁଙ୍କୁ ସ୍ୱତନ୍ତ୍ର ମୋ ବସ୍ ଯୋଗେ ବିମାନ ବନ୍ଦରକୁ ପ୍ରଥମେ ନିଆଯାଇଥିଲା। ଏହାପରେ ସେମାନଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ଆକାଶରେ ପ୍ରାୟ 45 ମିନିଟ୍ ଉଡ଼ିବାର ସୁଯୋଗ ପ୍ରଦାନ କରାଯାଇଛି। ଏହି 44 ଜଣ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଏକ ସ୍ୱତନ୍ତ୍ର ବିମାନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ବୁଲିବା ପରେ ପୁଣି ଏକ ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କୁ ସ୍ୱାଭିମାନ ଗୃହକୁ ଫେରାଇ ଦିଆଯାଇଛି। କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ପୂର୍ବତନ ବିଧାୟକ ଆକାଶ ଦାସ ନାୟକ, ବେସାମରିକ ବିମାନ ଚଳାଚଳ ବିଭାଗର ଯୁଗ୍ମ ସଚିବ ଉଷା ପାଢ଼ୀ ସାମିଲ ହୋଇଛନ୍ତି।
ପ୍ରଥମ ଥର ପାଇଁ ଆମେ ଫ୍ଲାଇଟ୍ରେ ବସୁଛୁ, ସେ ଯୋଗୁଁ ଆମେମାନେ ବହୁତ ଏକ୍ସାଇଟେଡ଼ ଅଛୁ। ସେ ଯୋଗୁଁ ଆମେ ଶ୍ରୁତି ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛୁ ଆଉ ରାଜ୍ୟ ସରକାରଙ୍କୁ ବି ଧନ୍ୟବାଦ ଦେଉଛୁ।
ମୁଁ ବହୁତ ଏକ୍ସାଇଟ୍ ଅଛି। ଫାର୍ଷ୍ଟ ଟାଇମ୍ ଯେହେତୁ ବସୁଛି, ମୋତେ ବହୁତ ଖୁସି ବି ଲାଗୁଛି, ଟିକେ ଟିକେ ଡର ବି ଲାଗୁଛି।
ଦିବ୍ୟାଙ୍ଗ ଛୁଆମାନେ ପ୍ରାୟ ଟିକେ ଲୋ ସେଲ୍ଫ ଏଷ୍ଟିମ୍ ବି ଥାଏ ସେମାନଙ୍କର, ପରିବାରରେ ବି ଟିକେ ଅବହେଳିତ ଥାଆନ୍ତି। ତ ତାଙ୍କୁ ବଡ଼ ସ୍ୱପ୍ନ ଦେଖେଇବା ପାଇଁ, ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦେବା ପାଇଁ ଯେ they are equal among peers, ସେମାନେ ଆସ୍ପାୟାର କରିବେ ଜୀବନରେ ବହୁତ ଉପରକୁ ଉଠିବାକୁ, ବଡ଼ ଚିନ୍ତା କରିବା ପାଇଁ, ସେଇଥିପାଇଁ ଏଇଟା କରାଯାଇଛି।
ସମସ୍ତଙ୍କ ମିଳିତ ପ୍ରୟାସରେ ଏ କାର୍ଯ୍ୟକ୍ରମଟି ଆମେ ହାତକୁ ନେଇଛେ। ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ ଭିନ୍ନକ୍ଷମମାନଙ୍କୁ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ଇଏ ତାର ଗୋଟେ ବଡ଼ ଅଂଶ ବିଶେଷ ଏବଂ ଆମେ ସମସ୍ତେ ସେଇ ଭିନ୍ନକ୍ଷମ ସଶକ୍ତିକରଣ କାର୍ଯ୍ୟକ୍ରମର ଜଣେ ଜଣେ ସକ୍ରିୟ ଅଂଶୀଦାର।
ଆକାଶରେ ଉଡ଼ିବା ବହୁତ ଭିନ୍ନ ଅନୁଭୂତି ଏବଂ ଏ ପିଲାମାନେ ହୁଏତ କିଏ ଭାବିଥିବେ ଆମେ ଉଡ଼ିପାରିବୁ କି ନାହିଁ, କିନ୍ତୁ ଆଜି ସେମାନେ ଏତେ ସମୟ ଧରି ଆକାଶରେ ଉଡ଼ିବେ ଏବଂ ଥ୍ରିଲ୍ ଲାଗିବ, ସେମାନଙ୍କୁ ମଜା ଲାଗିବ। ନିଶ୍ଚିତ ଭାବରେ ଗୋଟେ ବହୁତ ସୁନ୍ଦର ପ୍ରୟାସ ବୋଲି ମୁଁ କହିବି।
ଏଟା ପ୍ରଥମ ପ୍ରୟାସ ରହିଛି ଭିନ୍ନକ୍ଷମମାନଙ୍କୁ ଗୋଟେ ସୁଯୋଗ ଦେବାର ଲାଗି। ସେମାନେ ସବୁବେଳେ ଭାବନ୍ତି ଆମେ ଏଇଟା କରିପାରିବା, ସେଟା କରିପାରିବା। ଦେଖନ୍ତି ଏୟାରକ୍ରାଫ୍ଟ ବାହାର ଉପରେ ବୁଲୁଛି। ଆମେ ଭାବୁଥିଲୁ ପ୍ରଥମ ଥର ଗୋଟେ ତାଙ୍କର ଗୋଟେ ଅବକାଶ ଦେବା, ସୁବିଧା ଦେବା। ଏଇଟା ଆମ ପାଇଁ ଗୋଟେ ସଫଳତା। ଆମେ ଭାବୁଛୁ ଆଗାମୀ ଦିନରେ ମଧ୍ୟ ଆମେ ଏଭଳି ସୁବିଧା ଦେଇପାରିବା ଭିନ୍ନକ୍ଷମ ଲୋକଙ୍କୁ।
ଆଜି କେସିଙ୍ଗା ବନ୍ଦ। କେସିଙ୍ଗା ସହରର ମୁଖ୍ୟ ରାସ୍ତା ଦେଇ ଯାଇଥିବା ରେଳ ଫାଟକରେ ଅଣ୍ଡରପାସ୍ ନିର୍ମାଣ ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆନ୍ଦୋଳନକାରୀମାନେ ରେଳ ଫାଟକ ସାମ୍ନାରେ ଧାରଣାରେ ବସି ତୁରନ୍ତ ଏହି ସମସ୍ୟାର ସମାଧାନ ଦାବି କରିଛନ୍ତି। ଏହି ବନ୍ଦରୁ ଶିକ୍ଷାନୁଷ୍ଠାନ ଓ ଯାନବାହନ ଚଳାଚଳକୁ ବାଦ ଦିଆଯାଇଛି। ତେବେ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ସହରର ସମସ୍ତ ସଂଗଠନ ଓ ବୁଦ୍ଧିଜୀବୀ ବନ୍ଦକୁ ସମର୍ଥନ କରିଛନ୍ତି। ଇତିମଧ୍ୟରେ ଏଥିରେ ତୃତୀୟ ରେଳ ଲାଇନ୍ କାର୍ଯ୍ୟ ଆରମ୍ଭ ହେବ। ଏହା ହେବା ଦ୍ୱାରା ଫାଟକ ଅଧିକ ସମୟ ବନ୍ଦ ରହିବ। ତେଣୁ ପ୍ରଥମେ ଅଣ୍ଡରପାସ୍ କରାଯାଉ, ତାପରେ ତୃତୀୟ ଲାଇନ୍ ନିର୍ମାଣ ହେବ ବୋଲି ଏମାନେ ଦାବି କରିଛନ୍ତି। ଅନୁଗୁଳରେ ଘନ କୁହୁଡ଼ି। 2-3 ଦିନ କୁହୁଡ଼ି ସାମାନ୍ୟ କମିଥିଲା, କିନ୍ତୁ ଆଜି ପୁଣି ଲେଉଟିଛି କୁହୁଡ଼ି। ସକାଳୁ ସକାଳୁ ପ୍ରବଳ କୁହୁଡ଼ି, ରାସ୍ତାଘାଟ ଦେଖାଯାଉନି, ଚାରିଆଡ଼େ ଯେମିତି ଧଳା ଚାଦର ଘୋଡ଼ାଇ ହୋଇ ରହିଛି। ଯାତାୟାତରେ ଅସୁବିଧା ସୃଷ୍ଟି ହେଉଛି, ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହେଉଛି, ପିଲାମାନେ ସ୍କୁଲକୁ ଯିବା ଆସିବା କଷ୍ଟକର ହୋଇପଡ଼ୁଛି, ଦୋକାନ ବଜାର ଖୋଲିବାରେ ମଧ୍ୟ ବିଳମ୍ବ ହୋଇଛି। ସେପରି କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ବିଶେଷ କରି କୋରାପୁଟ, ଜୟପୁର, ବୈପାରିଗୁଡ଼ା, ଲମତାପୁଟ, ବୋରିଗୁମା, ରାମଗିରି, କୋଟପାଡ଼, ଲକ୍ଷ୍ମୀପୁର ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପିଲାମାନେ ମଧ୍ୟ ଘନ କୁହୁଡ଼ିରେ ଯିବା ଆସିବା କରୁଥିବା ଦେଖିବାକୁ ମିଳିଛି। ବାହାର ଅଙ୍ଗାରରେ ପ୍ରସ୍ତୁତ ହେଉଛି ମହାପ୍ରସାଦ। ଏହାର ପ୍ରମାଣ ଲାଗିଛି ନ୍ୟୁଜ୍ 18 ହାତରେ। ଏହାପରେ ପ୍ରମାଣିତ ହୋଇଛି ଏନେଇ ହୋଇ ଆସୁଥିବା ଅଭିଯୋଗ ସତ। ଏହାକୁ ନେଇ ଗତ ପରିଚାଳନା କମିଟି ବୈଠକରେ ଝଡ଼ ସୃଷ୍ଟି ହୋଇଥିଲା। କିଛି ସେବାୟତ ପ୍ରତିନିଧି ସିଧାସଳଖ ଅଭିଯୋଗ କରିଥିଲେ ଯେ ମହାପ୍ରସାଦ ପ୍ରସ୍ତୁତି ପାଇଁ ବ୍ୟବହାର ହେଉଛି ବାହାରର ଅଙ୍ଗାର, ଏପରିକି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛି ଶ୍ମଶାନର ଅଙ୍ଗାର। ଗତ ଡିସେମ୍ବର 20ରେ ଅନୁଷ୍ଠିତ ବୈଠକରେ ପ୍ରସଙ୍ଗ ଉଠିବାରୁ ସେତେବେଳେ ଏହାକୁ ବିରୋଧ କରିଥିଲେ ସୁଆର ସେବକ। କହିଥିଲେ ଏଭଳି ଅଭିଯୋଗ ଭିତ୍ତିହୀନ ଓ ଅସତ୍ୟ। ମହାପ୍ରସାଦ ପ୍ରସ୍ତୁତିରେ କୌଣସି ବାହାର ଅଙ୍ଗାର ବ୍ୟବହାର କରାଯାଉ ନାହିଁ। ବାହାର ଅଙ୍ଗାର ଶ୍ରୀମନ୍ଦିର ଭିତରକୁ ଆଦୌ ନିଆଯାଉନି। ସୁଆର ସେବକ କହିଥିଲେ ରୋଷ ଘରେ ବାହାରୁଥିବା ଅଙ୍ଗାରକୁ ପ୍ରସ୍ତୁତ କରି ଯୋଗାଇଥାନ୍ତି ଅଙ୍ଗାରୁଆ ସେବକ। ଏଥିରେ ମହାପ୍ରଭୁଙ୍କ ଲାଗି ଶୁଖିଲା ଭୋଗ ଅଥବା ବଲ୍ଲଭ ପ୍ରସାଦ ପ୍ରସ୍ତୁତ କରାଯାଏ। କୌଣସି ଶ୍ମଶାନର କୋଇଲା ଆସୁଥିବା ଅଭିଯୋଗକୁ ଅସ୍ୱୀକାର କରାଯାଇଥିଲା। ଏବେ ଶ୍ରୀମନ୍ଦିର ଚାରିପାଖରେ ଉଚ୍ଛେଦ ଚାଲିଥିବା ବେଳେ ମିଳିଛି ଏହାର ପ୍ରମାଣ। ଦକ୍ଷିଣ ପାର୍ଶ୍ୱ ମଠ ପରିସରରୁ ମିଳିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଅଙ୍ଗାର। ବାହାର ଅଙ୍ଗାରରେ ମହାପ୍ରସାଦ ପ୍ରସ୍ତୁତି ହେଇଥିବା ଜଣାପଡ଼ିଛି। ଅଙ୍ଗାର ପରିଷ୍କାର କାମରେ ଲାଗୁଥିବା ଶ୍ରମିକମାନେ କହିବା କଥା, ବାହାରୁ ହେଉ ବା ବିଭିନ୍ନ ଖଜା ଦୋକାନରୁ ଅଙ୍ଗାର ସଂଗ୍ରହ କରି ଏହି ଦକ୍ଷିଣ ପାର୍ଶ୍ୱ ମଠ ପରିସରକୁ ଅଣାଯାଏ। ସେଠି ଧୁଆଯାଇ ଗୁଣ୍ଡ ବାହାର କରି ପୁଣି ଜଳେଣି ପାଇଁ ପ୍ରସ୍ତୁତ କରି ପ୍ୟାକେଟ୍ କରାଯାଏ। ଏହି ପ୍ୟାକେଟ୍ ଶ୍ରୀମନ୍ଦିର ରୋଷଶାଳାକୁ ପଠାଯାଏ। ଦୈନିକ ପ୍ରାୟ 30-40 ପ୍ୟାକେଟ୍ ରୋଷଶାଳାକୁ ଯାଉଛି। ସେଥିରେ ଡାଲି ତିଅଣ ପ୍ରସ୍ତୁତ ହୁଏ ବୋଲି କହିଛନ୍ତି ଜଣେ ମହିଳା ଶ୍ରମିକ।
ଇଏ ଗୁଣ୍ଡ ହେଉଛି ବେଲା ଆଡ଼କୁ ଗୁଣ୍ଡ ଜାଗା ବାଲେଶ୍ୱରରେ ବାହାରିଲେ ଗୁଣ୍ଡ ହେଇଯାଉଛି।
ଏଇ ଗୁଣ୍ଡଟା ଭିତରେ କେମିତି କ'ଣ ରୋଷେଇ ହେଉଛି?
ଏ ଗୁଣ୍ଡ ଫୋପଡ଼ା ହେଇଯାଉଛି। ଖାଲି ବଡ଼ ବଡ଼ କୋଇଲାଟା ଯାଉଛି ଦେଉଳକୁ।
ଦେଉଳରେ କ'ଣ ଅଛି?
ଦେଉଳରେ ରୋଷେଇ ଭିତରକୁ ଗଲେ ରୋଷେଇ ଡାଲି ତୁଣ ସିଝୁଛି। ଯାହା କାଠ ପୋଡ଼ା ହେଲେ କୋଇଲା ବାହାରିଲେ ଯାଉଛି ମନ୍ଦିରକୁ।
କାଠ କୋଉଠି ପୋଡ଼ା ହେଉଛି କୋଉଠି?
କାଠ ଜଙ୍ଗଲରେ, ସେ ନହେଲେ ତ ଖଜା ଯୋଉ ହଉନି କି, ସେ ଖଜା ଚୁଲି ମାନଙ୍କରୁ ପୋଡ଼ା ହେଇକି ଆଣା ହେଉଛି କୋଇଲା। ଆମେ ମଜୁରୀ ପାଉଥିଲୁ, ଆମେ ଚଳୁଥିଲୁ। ଆଉ ଯଦି ଭଙ୍ଗା ଭଙ୍ଗି ହେଲେ ଆମେ ଯଦି ଜାଗା ନ ଦେବେ, ଆମେ କ'ଣ ହେଲେ କରିବୁ ଆଉ କ'ଣ କରିବୁ ଆଉ?
ରାୟଗଡ଼ାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। କାରଖାନାରେ କାର୍ଯ୍ୟରତ ଶ୍ରମିକଙ୍କ ଚିକିତ୍ସା ପାଇଁ କରାଯାଉଛି ଇଏସ୍ଆଇ ହସ୍ପିଟାଲ। ହେଲେ ଡାକ୍ତରଙ୍କ ଅଭାବ ସାଙ୍ଗକୁ ନଷ୍ଟ ହୋଇଗଲାଣି ଯନ୍ତ୍ରପାତି। ଚିକିତ୍ସା ନ ପାଇ ରୋଗୀ ହନ୍ତସନ୍ତ ହେଉଥିବା ବେଳେ ବାହାର ରାଜ୍ୟକୁ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି।
ବିଭିନ୍ନ କାରଖାନାର କର୍ମଚାରୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ 1980 ମସିହାରେ ରାୟଗଡ଼ା ଜେକେପୁର ଅଞ୍ଚଳରେ ନିର୍ମାଣ ହୋଇଥିଲା ଓଡ଼ିଶା ରାଜ୍ୟ କର୍ମଚାରୀ ବୀମା ମେଡିକାଲ। କର୍ମଚାରୀଙ୍କୁ ସ୍ୱାସ୍ଥ୍ୟସେବା ଦେବା ପାଇଁ ପ୍ରତିମାସ ବେତନରୁ 4% ଟଙ୍କା ବି ନିଆଯାଉଛି। ହେଲେ ଏହି ଡାକ୍ତରଖାନାରେ ମିଳୁନି ଉତ୍ତମ ସ୍ୱାସ୍ଥ୍ୟସେବା। ପ୍ରାୟ 9000 ବୀମା କାର୍ଡଧାରୀ ରହିଥିବା ବେଳେ ମେଡିକାଲ ଉପରେ ନିର୍ଭର କରନ୍ତି 40,000 ଲୋକ। ଏଠାରେ 15 ଜଣ ବିଶେଷଜ୍ଞ ଡାକ୍ତର ବଦଳରେ ଅଛନ୍ତି ମାତ୍ର 4 ଜଣ। ସେହିପରି ନଷ୍ଟ ହୋଇଗଲାଣି ମେଡିକାଲରେ ଲାଗିଥିବା ଅନେକ ଯନ୍ତ୍ରପାତି। ଫଳରେ ରୋଗୀ ବାଧ୍ୟ ହୋଇ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଯାଇ ଖର୍ଚ୍ଚାନ୍ତ ହେଉଥିବା ଅଭିଯୋଗ ହୋଇଛି।
ମେଡ଼ିସିନ ସ୍ପେଶାଲିଷ୍ଟ ଏଠି ନିହାତି ଦରକାର, ସେ ନାହାନ୍ତି। 24 ଘଣ୍ଟା ହସ୍ପିଟାଲଟା ଖୋଲା ରହିଲେ ଡ୍ରେସର ଗୋଟା ଦରକାର, ଗୋଟିଏ ଡ୍ରେସର ତାର ଜେନେରାଲ ସିଫ୍ଟ କଲା ଗଲା, ସେଥିରେ ବହୁତ ଅସୁବିଧା ଆମେ ଭୋଗ କରୁଛୁ। 25 ବେଡ଼େଡ଼ ESI ଏଟା, ଏଠି କୌଣସି ପ୍ରକାର ଗାଇନିଂ ବାଲା ନାହିଁ କି ଅର୍ଥୋପେଡ଼ିକ୍ ବାଲା ନାହିଁ କି ମେଡ଼ିସିନ ବାଲା କେହି ନାହିଁ।
ESI medical ନାମକୁ ମାତ୍ର। ରାୟଗଡ଼ା ଜିଲ୍ଲାରେ ଏଠି ଏତେ କର୍ମଚାରୀ, ESIର କର୍ମଚାରୀ ଅଛନ୍ତି ଏବଂ ତାଙ୍କର ଯେଉଁ ପ୍ରତ୍ୟେକ ମାସରେ ଏତେ ପଇସା, ଲକ୍ଷ ଲକ୍ଷ ଟଙ୍କା ପ୍ରତ୍ୟେକ ମାସରେ ତାଙ୍କର କଟୁଛି। ତଥାପି ଇଏ ମୁଖ୍ୟ ଡାକ୍ତରଖାନା ହୋଇଥିଲେ ମଧ୍ୟ ଏଠି 15 ଜଣ ଡାକ୍ତରରୁ 4 ଜଣ ଡାକ୍ତର ଅଛନ୍ତି, 2ଟି ଆମ୍ବୁଲାନ୍ସରୁ ଗୋଟିଏ ଆମ୍ବୁଲାନ୍ସ ମାନେ ଡ୍ରାଇଭର ଅଛନ୍ତି। ସେତିକି ନୁହଁ, 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କିଛି ଦିନ ତଳେ, 3 ମାସ ପୁରି ନାହିଁ କାମ ସରିଯାଇ, ବର୍ତ୍ତମାନ ମଧ୍ୟ କାମ ଭାଙ୍ଗି ଘର ଭାଙ୍ଗିଗଲାଣି।
ଅନ୍ୟପଟେ ମେଡିକାଲରେ 2ଟି ଆମ୍ବୁଲାନ୍ସ ଥିବାବେଳେ ଅଛନ୍ତି ମାତ୍ର ଜଣେ ଡ୍ରାଇଭର। ସେଭଳି 2 କୋଟି 75 ଲକ୍ଷ ଟଙ୍କା ବ୍ୟୟରେ ମେଡିକାଲର କୋଠା ନିର୍ମାଣ ହୋଇଥିବା ବେଳେ ତାହା ବି ଭାଙ୍ଗିରୁଜି ଗଲାଣି। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଆଇପି ମାନଙ୍କର ଯେଉଁ ପ୍ରକାର ସୁବିଧା ପାଇବା କଥା ଏ ହସ୍ପିଟାଲର ସାଧ୍ୟ ମତେ ଦିଆଯାଉଛି। ଆଉ ଏ ହସ୍ପିଟାଲରେ ଟେର୍ସିଆରୀ କେୟାର ସେବା ଦେବାର ପ୍ରୋଭିଜନ୍ ନାହିଁ, ତେଣୁ ଆମେ ତୁରନ୍ତ ସେଗୁଡ଼ିକୁ ଅନଲାଇନ୍ ମାଧ୍ୟମରେ ଟାଇ ଅପ୍ ହସ୍ପିଟାଲ ଗୁଡ଼ାକୁ ପଠାଯାଉଛି। ସେଥିରେ କୌଣସି ତ୍ରୁଟି ନାହିଁ ଆଜି ପର୍ଯ୍ୟନ୍ତ। ତାର ଅଭାବ ଜିନିଷଟା ଦେଖନ୍ତୁ, ସେ ତ ଆମର ନୀତିଗତ ଭାବରେ ଜଣାଇବା କଥା, ଆମେ ଜଣେଇଛୁ, ଆମେ ଅପେକ୍ଷା କରୁଛୁ ଉପର ଅଥରିଟି ଯେବେ ପୋଷ୍ଟିଂ କରିବେ ନିଶ୍ଚିତ ଭାବରେ ସେ ସେବା ଏଠି ନିରନ୍ତର ଯୋଗାଇ ଦେବୁ।
କର୍ମଚାରୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଜେକେପୁରରେ ଆରମ୍ଭ ହୋଇଥିଲା ESI hospital. ହେଲେ ସରକାରୀ ଅବହେଳାରୁ ହନ୍ତସନ୍ତ ହେଉଛନ୍ତି ରୋଗୀ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ସହରର ରୟାଲ ପଡ଼ିଆଠାରେ ଆୟୋଜିତ ହୋଇଛି ଇଙ୍କପେଷ୍ଟ ବା ବହିହାଟ। ଜାନୁଆରୀ 17 ତାରିଖରୁ ଆରମ୍ଭ ହୋଇଥିବା ଏହି ବହିହାଟରେ ରାଜ୍ୟ ଓ ରାଜ୍ୟ ବାହାରର 40ଟି ପ୍ରକାଶନ ସଂସ୍ଥା ନିଜକୁ ସାମିଲ କରିଛନ୍ତି। ପାଠ୍ୟପୁସ୍ତକ ସମେତ କ୍ଷୁଦ୍ର ଗଳ୍ପ, ଉପନ୍ୟାସ, କବିତା ସଂକଳନ, ଇଂରାଜୀ ଓ ହିନ୍ଦୀ, ଓଡ଼ିଆ ସାହିତ୍ୟର ହଜାର ହଜାର ପୁସ୍ତକ ଏଠାରେ ଉପଲବ୍ଧ ହୋଇଛି। ବହିହାଟ ପଡ଼ିଆରେ ପ୍ରତି ସନ୍ଧ୍ୟାରେ ଆୟୋଜିତ ହେଉଛି ସାରସ୍ୱତ ସାହିତ୍ୟ ସମାରୋହ ତଥା ଆଲୋଚନା ଚକ୍ର। ଚଳିତ ବର୍ଷ ଏହି ବାର୍ଷିକ ପୁସ୍ତକ ମେଳାକୁ ସନ୍ଥକବି ଭୀମଭୋଇଙ୍କ ନାମରେ ଉତ୍ସର୍ଗୀକୃତ କରାଯାଇଛି।
ଛୋଟରୁ ବଡ଼ ତକ୍ ସମସ୍ତଙ୍କର ବହି ମିଳୁଛେ, ସବୁ ଭେରାଇଟିର, ଯେମିତି ଛୋଟମାନଙ୍କର ଏଜୁକେସନରୁ ଆରମ୍ଭ କରିକି ବାକି ଆୟୁର୍ବେଦ, ହୋମିଓପାଥି ସବୁ ଟାଇପ୍ର ବହି ମିଳୁଛେ।
सोनपुर आके बहुत अच्छा लग रहा है। ये मेरा सेकंड टाइम है और यहाँ पे पब्लिक का रिस्पांस भी बहुत अच्छा है। सब अच्छे से बुक्स देख रहे हैं, बहुत डिसिप्लिन क्राउड भी है, अच्छा गैदरिंग है, रिस्पांस भी अच्छा है, बिजनेस भी अच्छा है।
ଏହି ମେଳାରେ ଆମେ ଗୋଟେ ସୋନପୁରରେ ଗୋଟେ ବୌଦ୍ଧିକ ଜ୍ଞାନଯଜ୍ଞର ଗୋଟେ ଆଖ୍ୟା ଦେଇଛୁ, ଏଠି ପ୍ରଜ୍ଞା ପାରାୟଣର ନାଁ ଦେଇଛୁ। ଏଠି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅନେକ ଗୁଡ଼ିଏ ପୁସ୍ତକ ବିକ୍ରେତା ଏବଂ ପୁସ୍ତକ ପବ୍ଲିସର ଯୋଗ ଦେଇଛନ୍ତି।
ରାଜ୍ୟର ଆର୍ଥିକ ଅନଗ୍ରସର ତଥା କୌଣସି କାରଣ ଯୋଗୁଁ ବିବାହ ହୋଇପାରୁନଥିବା ବ୍ୟକ୍ତିଙ୍କୁ ବିବାହ କରାଇବା ଭଳି ପ୍ରଥା ଆରମ୍ଭ କରିଛି ପ୍ରୟାସ। ଚଳିତ ବର୍ଷ ଷଷ୍ଠ ସାମୂହିକ ବିବାହ ଆୟୋଜିତ କରିବାକୁ ଯାଉଛି ଏହି ପ୍ରୟାସ। ଆସନ୍ତା ଫେବୃଆରୀ 2 ତାରିଖରେ ରାମ ମନ୍ଦିରରେ ବିବାହ କରିବେ 25 ଯୋଡ଼ା ଦମ୍ପତି। ସକାଳ 11ଟାରୁ 3ଟା ମଧ୍ୟରେ ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ରେଜିଷ୍ଟ୍ରେସନ ଥିବାବେଳେ ବିବାହ ପୂର୍ବ ରୀତିନୀତିର ଆୟୋଜନ 1 ତାରିଖରେ କରାଯାଉଥିବା ପ୍ରୟାସ ପକ୍ଷରୁ ଆୟୋଜିତ ସମ୍ମିଳନୀରେ କୁହାଯାଇଛି।
ବହୁତ ପୁଅ ଝିଅ ବାହା ହେଇପାରୁନାହାନ୍ତି ବିଭିନ୍ନ ସମସ୍ୟା ଯୋଗୁଁ। ତେଣୁ ପ୍ରୟାସ ତାର ଗୋଟେ ପ୍ରୟାସ ଆରମ୍ଭ କରିଛି।
ଲାଷ୍ଟ 6 ବର୍ଷ ଧରି ଆଉ ଏ ଶ୍ରୀରାମ ମନ୍ଦିରରେ ଏଇ ସାମୂହିକ ବିବାହ ମହୋତ୍ସବଟି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛି।
ସମୟ ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।